କ'ଣ ହେଇଛି କି ମାଇଁର? କ'ଣ ଆଉ ଟିକେ ହଉ। ହ୍ୟାଲୋ, ନମସ୍କାର, welcome back to my Mrs vlog. ଆସନ୍ତୁ, ଆଜିର ବ୍ଲଗ୍ରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସକାଳୁ ଉଠି ଗାଧୋଇ ପାଧେଇ ରେଡ଼ି। ଆଉ ଚାଲନ୍ତୁ, ଆଉ ପିଠା ବାଟା ସରିଲାଣି, ପିଠା ହେବ ବୋଲି ମୁଁ ଏବେ ସନ୍ତୁଳା କରିମି। ଆସନ୍ତୁ, ସନ୍ତୁଳା ପାଇଁ ପରିବାପତ୍ର କଟାକଟି କରିବା, ସନ୍ତୁଳା କରିବା, ଖିଆ ପିଆ ହେବ।
ମଟର ଫୁଲ ହେଇଛି ନା?
ଫ୍ରେଣ୍ଡସ୍, ପରିବାପତ୍ର ରେଡ଼ି ହେଇଗଲା। ଚାଲନ୍ତୁ ପରିବା କାଟିବା, କାଟିକି ସନ୍ତୁଳା ବସେଇବା। ମୁଁ ପରିବା କାଟୁଛି, ମୋ ପୁଅ ତାର ଆସି ଏଠି ଛିଡ଼ା ହେଉଛି। ଯା ପଳା ଖେଳିବୁ। ନହେଲେ ସନ୍ତୁଳା ଖାଇବୁ ନା? ଖାଇବୁ? ଆଉ କ'ଣ ଖାଇବୁ? ଯା ପଳା ପଳା, ମୁଁ ପରିବା କାଟିଦିଏ। ପରିବା କାଟେ। ଆଉ ଏଇଠି ବସ, ମୁଁ ଦେବି, ବସ। ଛି, ତଳେ ବସିଲେ ପିଢ଼ା ଆଣି ବସ। ଦେ ମତେ, ଦେ ମତେ, ଦେ ମତେ, ଦେ। ବ ଯା ସେଇଠି ଶିଶୁ କରିଦେ। ପରିବା କାଟୁଛି। ପରିବା କଟା ସରିଲା ପରେ ସନ୍ତୁଳା ହବ। ମମି ତାର ଗାଧେଇକି ଆସିଲାଣି, ପିଠା କରିବ। ଖାଇଲା ବେଳକୁ ଆପଣମାନଙ୍କ ସହିତ ଦେଖେଇବି। ରୋଷେଇ ଚାଲିଛି। ତମେ ଯା ଖେଳିବ, ଯା ସିଆଡ଼େ। ମୋ ପୁଅ ତାର ମୋତେ ଜଗିକି ଛିଡ଼ା ହେଇଛି। ମା ପାଇଁ ବୋଇତାଳୁ ଭାଜୁଛି। ମା ମନ କଥା ବୋଇତାଳୁ। ଡାଇବେଟିସ୍ ଲୋକ ସନ୍ତୁଳା ଖାଇବୁନି ନା? ଡାଇବେଟିସ୍ ଲୋକ ସନ୍ତୁଳା ନ ଖାଇ କହୁଛି ମୁଁ ଭଜା ଖାଇବି। କ'ଣ ହେଲା ପଚାର ଅଛି? କ'ଣ ମାମା ଆସୁ ଆସୁ ବସ୍ରେ ବାହାରିଲେଣି ଯିବା ପାଇଁ? ଆସୁ ଆସୁ ବାହାରିଲେଣି ଯିବା ପାଇଁ। କ'ଣ କହୁଛ? 3ଟା 3:30ରେ ଗୋଟେ ବସ୍ ଯାଉଛି ନା କ'ଣ ବା? ଯାଉଛି ନା ତମେ ସିଆଡ଼କୁ ଯାଉଛି ନା? 3ଟା 3:30ରେ ଗୋଟେ। ହଁ, 4ଟା ଖଣ୍ଡେ ବେଳେ ତମେ ଏଠି ପହଞ୍ଚିବ। ହଁ, ଗୁଡି ଚୁଟି ସେତେବେଳକୁ ରହିବନି, ସେତେବେଳେ ପର୍ଯ୍ୟନ୍ତ ରହିବନି। ତମେ ରହିବନି ସେତେବେଳେ ପର୍ଯ୍ୟନ୍ତ। ଗୁଡି ଚୁଟି ବସ୍ ଆସିଲା ପର୍ଯ୍ୟନ୍ତ। 3ଟା 3:30ରେ ଆସିବ, 3:30 ଖଣ୍ଡେ ଏଠୁ ଆସିବ। ଫ୍ରେଣ୍ଡ, ମୋର ତ ରୋଷେଇ ସରିଯାଇଥିଲା, ସନ୍ତୁଳା ମୋର ସରିଗଲାଣି, ଭଜା ବି ହେଇଯାଇଛି। ମା କହିଲା ଭଜା ଖାଇବନି, ଏ ସନ୍ତୁଳା ହେଇଛି, ଆମେ ସବୁ ସନ୍ତୁଳା ଖାଇବୁ ବୋଲି ଆମ ପାଇଁ ସନ୍ତୁଳା ହେଇଛି। ମା ତାର କହିଲା ମୁଁ ସନ୍ତୁଳା ଖାଇବିନି, ତା ପାଇଁ ଖାଲି ବୋଇତାଳୁ ଭଜା ହେଇଛି। ଆଉ ମୋ ପୁଅ ପାଇଁ ହେଇ କ୍ଷୀର ଗରମ କରି ରଖିଛି। କିନ୍ତୁ ମାମୁଁ ଆସି ପହଞ୍ଚିଗଲେ। ମାମୁଁଙ୍କ ପାଇଁ କ'ଣ ଅଲଗା ଆଇଟମ୍ ଯଦି ହେବ ହେବ, ଅଲଗା ଆଇଟମ୍ କ'ଣ ହେବ ମାମୁଁଙ୍କ ପାଇଁ ଦେଖିକି। ଆଉ ମାମୁଁକୁ ସେ ଖାଇବ ସନ୍ତୁଳା ପିଠା। ମମି ଆଉ କ'ଣ କରିମି କି? ମମି ଠାକୁର ପୂଜା କରୁଛି। ମୁଁ ଠାକୁର ପୂଜା କରିଥାନ୍ତି ଆଜି, କିନ୍ତୁ ମୋ ମମି ଗୋଧି ଗୋଧିଟା ଆମ ଘର ଭିତରେ ପଶୁଛି, ପଶୁଛି। କେତେ ବଡ଼ ଗୋଧିଟି ଆମ ଘର ଭିତରେ ପଶୁଛି। ଏଇ ଏଇ ଏଇ, ହୁସ୍, ହୁସ୍। ନା ନା, ଦେଖିବା ଏ ଗୋଧି ଏ ପଶିଗଲା ଘର ଭିତରେ। ଆମର ସେଠି ଜାଳ ରହୁଛି, ସେ ଘର ଭିତରେ ଗୋଧି ତାର ପଶି ଯାଉଛି। ଜାଳ ରହୁଛି ବୋଲି ଗୋଧି ପଶୁଛି। ଯାଏ ବଡ଼ି ଫଡ଼ି ଦୁଇଟା ଭାଜିମି, ବାଇଗଣ ଗୋଟେ ଭାଜିମି, ଆଉ ଘିଅ ବସା ଦହି ଅଛି, ମାମୁଁଙ୍କୁ ଦିଆହବ, ମାମୁଁ ତାଙ୍କର ଖାଇବେ। ଆଉ ନା ନା, ଆସିଲାନି, ଦେଖିଲାନି, ଗୋଧି ପଶିଗଲା ଘର ଭିତରେ। କାଚ ଗ୍ଲାସ୍ ଭାଙ୍ଗିବନି। ମାମୁଁଙ୍କୁ ଥଣ୍ଡା ଦିଆହେଲା ବୋଲି ସେ ଲଗେଇଛି, ମୋତେ ବି ଥଣ୍ଡା ଦିଅ କାଚ ଗ୍ଲାସ୍ରେ। ସେ ବି କାଚ ଗ୍ଲାସ୍ରେ ଥଣ୍ଡା ପିଉଛି। ଫ୍ରେଣ୍ଡ, ମୁଁ ଏଠି ବାଇଗଣ ପାଇଁ ଭାଜିଲି, ବାଇଗଣ ଭଜା ହେଉଛି। ଚାଲନ୍ତୁ ଦେଖିବା, ମା ପିଠା କଲାଣି, ଚୁଲି ଜାଳୁଛି, ମୁଁ ପିଠା କରିମି ମା ପାଖରେ। ତୁ ଜାଳିକି କରିବୁ ନା ମୁଁ କରିମି? ତାୱାଟା ଟିକେ ଧୋଇଦେ। ହଁ,
ଖଡ଼ିକାଟା ଦେବି, ଧୋଇବି କେମିତି?
ଓ ହାତରେ ତାତି ହେଲାଣି କି ତାୱା?
ଚୁଲି ଜାଳିଲିଣି, ତାତି।
ନେ।
ସେଟା କଣ ବାନ୍ଧୁଥିଲେ ତା ଦେହରେ?
ସେ ଲାଗିଛି ତା ସାଙ୍ଗରେ।
କାଇଁ, ଆଗରୁ ତ ଲାଗିନଥିଲା।
ଏବେ ପୁଅ ପକେଇ ଦେଇଛି ତ, ହେନା ଲାଗିଛି। ସାଇକେଲ ନେଇ ପଲଙ୍କ ଉପରେ ରଖିବା। ପଲଙ୍କରେ କାହିଁ? ଗଡରେଜ ପୁରେଇ ଦେବା, ପଲଙ୍କରେ କାହିଁ ରଖିବା?
ଶୋଇବୁ, ଶୋଇବୁ କୋଉଠି? ହଁ ଭାଇ।
ଏକାଥରକ ତାଜା ଉପରେ ରଖିଦେବା। ମାମୁ ପାଇଁ ଖାଇବାକୁ ହେଇସାରିଲାଣି, ଚାଲନ୍ତୁ ମାମୁଁକୁ ଖାଇବାକୁ ଦେବା। ଦେଖନ୍ତୁ କ'ଣ ମାମୁଙ୍କ ପାଇଁ ଖାଇବାକୁ କରିଛି। ମାମୁଙ୍କ ପାଇଁ ଏଇଆ ଖାଇବାକୁ କରିଛି: କ୍ଷୀର, ସନ୍ତୁଳା, ବାଇଗଣ ଚୋଖା, ବଡ଼ି ଚୁରା, ମିଠା ପିଠା। ଚାଲ, ମାମୁଁ ଖାଇବାକୁ ଦେବା। ମାମା ଆସ। ମାମୁ ଯାଇଥିଲା ଜେଜେ ଚଉରା ପାଣି ଦେବା ପାଇଁ। ମା ପା କହିଲା ଦେଇକି ଆସିଛି ବୋଲି।
ତୁ ଆସିବୁ ନା?
ତାହେଲେ ଦି ଜଣ କାହିଁ ଯାଉଛ ଦେବା ପାଇଁ? ତୁ କହୁଛୁ ମୁଁ ମୋ ଦେମି ମୋ ଶ୍ୱଶୁର ମୁଣ୍ଡରେ, ସିଏ କହୁଛି ମୁଁ ମୋ ଯିମି ଦେମି ମୋ ସ୍ୱାମୀ ମୁଣ୍ଡରେ ପାଣି। ବୈଶାଖ ମାସରେ ଦି ଜଣ ଶାଶୁ ବୋହୂ ସାଙ୍ଗ ହେଇକି ଯାଉଛନ୍ତି ପାଣି ଦେବା ପାଇଁ। ମମି, ତୋ ପୂଜା ସରିଗଲା? ଯୋଉ ଇଏ ମମି ପୂଜା କରିସାରିଲାଣି ଠାକୁର। ମିଠା କାଟିଦେଇକି ଦିଟା ସବୁ ରଖିଦେଇଛି ଫ୍ରିଜରେ। କାହାକୁ ନେବି ନା? ଆମ କ୍ଷୀରରେ ଚିନି ପକେଇବି ନା? ମାମୁ, ଡାଇବେଟିସ୍ ତମ ହେଲାଣି ନା? ନା, ମନା କଲେ ମାମୁ ପିଇବେ, ଖାଇବେନି ବୋଲି। କ'ଣ ହେଇଛି କି ମାଇର? କ'ଣ ଡାଇବେଟିସ୍।
ଡାଇବେଟିସ୍ ହେଇଯାଇଛି।
ଫ୍ରେଣ୍ଡସ୍, ମୁଁ ଯାଉଛି, ମୋ ମମି ପୁଅକୁ ନେଇକି ପଳେଇଛି କୁଆଡ଼େ। ମୁଁ ଯାଇଥିଲି ଦୋକାନ, ଦୋକାନରୁ ଆସିସାରିଲେଣି। ଚାଲନ୍ତୁ ଯିବା। ମମି ଦୋକାନରେ ଆଉ କିଛି ବି ଆପଣମାନଙ୍କ ସହିତ ବ୍ଲଗ୍ସ ନା। ମୁଁ ପାଇଛି ମୋ ପୁଅ ଖୋଜିବା ପାଇଁ ସେଇଠି ନା, ତମ ପୁଅ ସିଆଡ଼େ ନାହିଁ। ଆଉ ମୁଁ ଆସିଛି ମମିକି ପୁଅକୁ ଖୋଜିବା ପାଇଁ। ଦିଦି ଘରେ ଏଠି କ'ଣ ଗାଡ଼ି ଚାଲିଥିଲା, ସେ ଆସିଛନ୍ତି ଦୁଇ ଜଣ ଦେଖିବା ପାଇଁ। ପୁଅ ଲଗେଇ ତାକୁ ନେଇକି ଆସିଛି ଦେଖିବା ପାଇଁ। ଆଉ ସେଠି ଜଣେ ମା ହିସାବରେ ସେ ପଚାରୁଛନ୍ତି, ମୋ ପୁଅ ତମେ ଦେଖିଛ କି? ମୁଁ କହିଲି, ନା, ମୁଁ ମୋ ପୁଅ ଖୋଜିବାକୁ ଆଇଛି, ମୁଁ ତମ ପୁଅକୁ ଦେଖିନି। I mummy, ଆସୁଛନ୍ତି ସେମାନେ, ଚାଲନ୍ତୁ ଦେଖିବା। ତମେ ପଳେଇ ଯେତେ ଆଡ଼େ ଦେଖିବା ପାଇଁ। ଶୋଇଛୁ ରୋଜ ତୁ ଯା, ତ ଝିଅ ଚିଲେଇଲାଣି, ଯା ଯା।
ହେଇଗଲା 40 ଟ୍ରିପ୍ ମାଟି ଆସିସାରିଲାଣି ବୁଢ଼ୀ ଭୂଇଁରୁ। ସନା କହୁଛି କିଛି ହେଇନି, ଆହୁରି 40 ଆସିଲେଣି ହବ ବୁଢ଼ା।
ସେ ଦବିଯିବ ନେଇକି, ଦବିଯିବ ପା।
ନା ନା, ବୁଢ଼ୀ ଭୂଇଁରୁ ମାଟି ଉଠେଇ ପକଉଛନ୍ତି।
ପାଣି ପିଇବୁ, ଘରକୁ ଚାଲ, ପାଣି ପିଇବୁ। ଚାରିଆଡ଼େ ବୁଲିବାକୁ ମନ, ସେଥିରେ ତୋର ପାଣି ପିଇବାକୁ ମନ। ଦିଦି ଘର ସବୁ ମାଟି ପକେଇ ପୁରା ସମାନ କରିଦେଲେ ବିଲଟାକୁ। ବିଲ ଘର କରିଦେଲେ, ଘର ଚାରିପଟେ ସବୁ ବଢ଼ିଆ ଲାଗେ। ଜେଜେ, ତମେ ଏଠି ପରିବା ଚାଷ କିନ୍ତୁ କରିବ ଯାହା ବି ହଉ। ହଁ, ପାଳ କରିବ କରିବ, ସକାଳୁ ଆସିବ ପରିବା ନେବା ପାଇଁ। ଆର ଏଠି ଘର କରିଛନ୍ତି, ଘର କରିକି ମାଟି ଫାଟି ପକେଇ ଦେଇଛନ୍ତି। ବଢ଼ିଆ ହେଇଗଲା କିନ୍ତୁ ଜାଗାଟା। ମାଟି ଫାଟି ପଡ଼ିଲା ବେଳେ ଭଲ ହେଇଗଲା ଜାଗାଟା ନା? ହଁ, ତା ଏଇଟା ଉଞ୍ଚା ହେଇଯାଉଛି, ନିଚା ହେଇଯାଉଛି। ଆଉ ସିଆଡ଼େ ଯିବାନି, ଆଉ ସିଆଡ଼େ ଯିବାନି। ଡ୍ରୋଜର ଏବେ ଯାଇଛି, ଆସିବ ହେଇ। ଡ୍ରୋଜର ଯାଇଛି ମା। ହଁ ବା, ଡ୍ରୋଜର ହେଇଗଲା, ଫେର ସେ ମାଟି ନେଇକି ଫେର ଆସିନା, ଆମେ ଆସିବା ଦେଖିବା ପାଇଁ। ଏ ଡ୍ରୋଜର ପଳେଇଲାଣି ସେଠି, ଡ୍ରୋଜର ଟ୍ରାକ୍ଟର ଦୁଇ ଜଣ ଯାକ ପଳେଇଲେଣି। ସେ ଫେର ମାଟି ନେଇକି ଆସିଲେ, ଏଠି ଫେର କରିବେ। ଆପଣ ହୁଁ, ତମେ ଆଗେ ଆଗେ ଯାଉଛ, ସେ ରାସ୍ତା ଯାଇପାରିବ ନା? ଖୁଣ୍ଟରେ ଚାଲ। ଦିଅ ମୋ ହାତ ଦିଅ, ହାତ ଦିଅ, ହାତ ଦିଅ, ମୁଁ ଧରେ। ଆରେ ବାବା, ଯାଇପାରିବନି, ଗଳି ପଡ଼ିବ, କଣ୍ଟା ଫଣ୍ଟା ଫୁଟିଯିବ ବା। ଦିଅ, ମୋ ହାତ ଧରେ, ତମେ ଚାଲ, ହାତ ଧରେ ଚାଲ। ମାନୁନ କଥା। ଚାଲ ଚାଲ ଆଜି ନା, ମୋ ମାମୁଁ ଆସିଛନ୍ତି, ଯିବେ। ଆଧ ନାଇଁ ଯିବା। ମୋ ମାମୁଁ ଆଇଛନ୍ତି, ଯିବେ ତ ସେଇନାଗି ସିଏ ବାହାରିଲେଣି। ମୋ ମାମୁଁ ଏତିକି ବେଳୁ ଯିବେ। ଆସିଲେ, ଆସିଛନ୍ତି ସକାଳେ, ବାହାରିଲେଣି ଏତିକି ବେଳୁ ଯିବା ପାଇଁ। ମୁଁ ସେ କହୁଛନ୍ତି 3ଟା 3:30ରେ ଗୋଟେ ଡିଜୁଟି ବସ୍ ଆସେ ନା କ'ଣ? 3ଟା ତ ଆଇ ଅଜିକି ଗଳିକି ଅନଉଛି। 3ଟାରେ 3ଟା ଯିବ, ତମେ ଖାଇ ପିଇକି ପଳେଇବ ଆଉ 2:45 ବେଳକୁ। ଆଉ ଆ 3ଟା, 3:05, 10 ଏବେ ହେଇଯାଉଛି, ତମେ 2:45ରେ ଖାଇ ପିଇ ଦେଇ ପଳେଇବ। କ'ଣ ହେଲା? ଦେଖିବା ମମି କ'ଣ ରୋଷେଇ କରିଛି। ଆଉ ଟିକେ ହଉ ବୁଝିଲୁ। ଛୁଇଁ ଆଳୁ ମସଲା ଦିଆ ଭଜା। ଧନା ଆୟା, ପାଟି କରିବେନି, ପଳେଇ ଆଇଲେ, ପଳେଇ ଆଇଲେ, ସବୁ ହାତ ପୁରେ ନାସି। ପୋଟଳ ଆଳୁ କଷା, ଡାଲି ହେଇଛି, ଆଉ ପାମ୍ପଡ଼ ଫାମ୍ପଡ଼ ବୋଧେ ହବ। ଅଜିକି ଦିଅ, ଅଜି ଲୁଣ ପକେଇ ଖାଇବେ। ଦିଅ, ଅଜିକି ଦିଅ, ଦିଅ। ହଁ, ଡବା ଦିଅ, ଅଜି ପକେଇ ଖାଇବେ, ଦିଅ। ଅଜି ତାଙ୍କର ଅଲଣା ଖାଇଲେନି।
ହାତ ଟିକେ ଦିଅ।
ଦିଅ।
ମୁଁ ଅଜି ସାଙ୍ଗରେ ଖାଇବି।
ନା, ମୁଁ ଏଇଠି।
ମୁଁ ଅଜି ସାଙ୍ଗରେ ଖାଇବି।
ଫ୍ରେଣ୍ଡ, ମୋର ତ କାମ ସବୁ ସରିଗଲା। ଗାଧୁଆଳଟା କିଛି ରୋଷେଇ ବାସ। କୁକୁଡ଼ାଟା ଏମିତି କ'ଣ ହେଇଛି? ଓ ଜୟନ୍ତୀ ଗୋଡ଼େଇଲା। ତାହେଲେ ରୋଷେଇ ବାସ ତ ଆଜି କ'ଣ ହେଲା ମୁଁ ଆପଣଙ୍କୁ ସେୟାର କରିଛି, ଆଉ ଖାଇବା ପିଇବା ଦେଖେଇଲେ। ପୁଅକୁ ଶୋଇ ପକଉ ପକଉ ମୁଁ ବି ଶୋଇପଡ଼ିଛି। ଆଉ ମୁଁ ଏବେ ଦୋକାନ ବାହାରିଲେଣି ଯିବା ପାଇଁ। ଚାଲନ୍ତୁ ଦୋକାନ ଯିବା। ଦୋକାନ ଆସିଲା ପରେ ତାପରେ ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ମୁଁ ଆସିଥିଲି ଦୋକାନ। ଆଉ ଦୋକାନ ଆସିଲା ପରେ ଆପଣମାନଙ୍କ ସହିତ କିଛି ବି ବ୍ଲଗ୍ ମୁଁ ସେୟାର କରିନି, କିଛି ବି ବ୍ଲଗ୍ ମୁଁ ସେୟାର କରିନାହିଁ। ଆଉ ଆସିଲା ବେଳେ ମୁଁ ବାହାରେ ତ ଆସିଥିଲି, ଆପଣମାନେ ଦେଖିଥିଲେ, ସ୍କୁଟି ପାଖରେ ବି ପହଞ୍ଚିଲି। ସ୍କୁଟି ଚାବି ମୋ ପର୍ସ ଭିତରେ ସବୁଦିନ ରୁହେ, କିନ୍ତୁ ପର୍ସ ଭିତରୁ କ'ଣ ନାହିଁ, ସ୍କୁଟି ଚାବି କୁଆଡ଼େ ହଜିଯାଇଛି। ହଜିଯାଇଛି କ'ଣ, କେଉଁଠି ମୁଁ ଥୋଇ ଦେଇଛି କି ହାଙ୍ଗରରେ ଟଙ୍ଗେଇ ଦେଇଥିଲି କି ପୁଅ ଧରି କେଉଁଠି ଖେଳୁଛି କି ଟିଭି ପାଖରେ ରଖିଦେଇଛି, ଏମିତି କେଉଁଠି ରଖିଦେଇଛି, ମିଳିଲାନି ସ୍କୁଟି ଚାବି। ଆଉ ମୁଁ ପଳେଇ ଆସିଲି। ଆସିଲା ବେଳକୁ ବିକି କହିନି, ବିକି ଆଣି ମୋତେ ଛାଡ଼ି ଦେଇଗଲା। ଆଉ ଆସିକି 7:45, 8ଟା ବାଜିଲାଣି। ବାହାରିଲେଣି ଘରକୁ ଯିବା ପାଇଁ। ଚାଲନ୍ତୁ ଘରକୁ ଯିବା। ବିକି ପାଖକୁ ଫୋନ୍ କରିମି, ବିକି ଆସି ମୋତେ ନେଇକି ଯିବ। ଆଉ ଚାଲ ଘରକୁ ଯାଏ। ଘରକୁ ଗଲା ପରେ ଘରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା ଘରକୁ। ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ସାରିଲିଣି। ନା ଫ୍ୟାନ୍ ବନ୍ଦ କର। ମୋ ପୁଅ ତ ଲାଇଟ୍ ଫ୍ୟାନ୍ ବନ୍ଦ ବାନ୍ଦ କରୁଛି, ଖୋଲୁଛି, ବନ୍ଦ କରୁଛି, ଖୋଲୁଛି, ବନ୍ଦ କରୁଛି, କଥାବାର୍ତ୍ତା କରିଦେଉନି। ଏଇ ମୁଁ ଏଠି ଖୋଲିଦେଲା ବେଳକୁ ସେ କଣରେ ବନ୍ଦ କରିଦେଉଛି। ଆମର ବେଡ଼୍ଟା ସେପଟ ସାଇଡ଼୍କି ପଡ଼ିଥିଲା। ମାନେ ଖୋଲ। ଆମର ବେଡ଼୍ଟା ସେପଟ ସାଇଡ଼୍ ପଡ଼ିଥିଲା, ବେଡ଼୍ ସୁଇଚ୍ଟା ସେପଟ ସାଇଡ଼୍କି ରହିଥିଲା। ଯେତେବେଳେ ଆମର ସେ ପଲଙ୍କ ଆଉ ଗୋଟେ ପଲଙ୍କଟେ ପଡ଼ିଥିଲା, ସେଟା ବେଡ଼୍ ସାଇଡ଼୍ ସେଟା ରହିଥିଲା। ଯେତେବେଳେ ଏ ପଲଙ୍କଟା ଯେତେବେଳେ ଆସିଲା, ଏ ପଲଙ୍କଟା ଯେତେବେଳେ ପଡ଼ିଲା, ଏପଟ ସାଇଡ଼୍କି ଦୁଆରୁ ପୁରା ମାଡ଼ି ଆସିଲା। ଦୁଆରୁ ମାଡ଼ି ଆସିଲା ବି ଆମ ସେ କାନ୍ଥ ଆଲମାରିଟା ଖୋଲି ହେବନି ଆଉ। ଆଉ ସେଟା କ'ଣ ଛୋଟ ଖଟ, ଛୋଟ ମାନେ ପଲଙ୍କ ଥିଲା ବୋଲି ତାକୁ ଆମେ ଘୁଞ୍ଚେଇ ଘାଞ୍ଚେଇ ଦେଇକି ଖୋଲିପାରୁ। କିନ୍ତୁ ଏ ପଲଙ୍କଟି ବଡ଼ ପଲଙ୍କ ଯେତେବେଳେ ହେଇଯାଉଛି, ଘୁଞ୍ଚେଇକି ଆଉ ଖୋଲି ହେବନି, କାନ୍ଥ ଆଲମାରିଟା ବ୍ଲକ୍ ହେଇକି ରହିଯିବ। ସେଥିପାଇଁ ଆମେ କ'ଣ କଲା, ଏମିତି ପଲଙ୍କ ଟିକେ ବୁଲେଇକି ପକେଇଦେଲୁ। ବୁଲେଇ ଯେମିତି ପକେଇଦେଲୁ, ଡ୍ରେସିଂ ଟେବୁଲ୍ ପଛପଟରେ ରହିଗଲା, ବେଡ଼୍ ସୁଇଚ୍ଟା ରହିଲା। ରହିଲା, କିଛି କଥା ନାହିଁ। ପଲଙ୍କ ତ ଘୁଞ୍ଚେଇ ହେବନି ନା, ଲୋକ ନ ଆସିଲା ପର୍ଯ୍ୟନ୍ତ ସେ ଘୁଞ୍ଚେଇ ହେବନି। ମାନେ ସେ ଯିଏ ଫିଟିଂ କରିଛନ୍ତି ପଲଙ୍କ, ଯିଏ ଆସି ଫିଟିଂ କରି ଯାଇଛନ୍ତି, ସେଇମାନେ ନ ଆସିଲେ ମାନେ ପଲଙ୍କଟାକୁ ଭିଡ଼ିକି ନ ସେମାନେ ଭିଡ଼ିଛନ୍ତି, ସେମାନେ ଖୋଲିକି ଘୁଞ୍ଚେଇ ପାରିବେ। ଆମେ ତ ଘୁଞ୍ଚେଇ ସେ ପଲଙ୍କ କ'ଣ ଆମେ ନିଜେ ନିଜେ ଘୁଞ୍ଚେଇ ଦେଉଥିଲୁ।
ଆଉ ସେଥିପାଇଁ ଏଇଟା ବନ୍ଦ ହେଇକି ରହିଯିବ। ଆ ଭିତରେ ଯେଉଁ ଜିନିଷପତ୍ର ଗୁଡ଼ା ରହିବ, ନହେଲେ ବେକାର ହେଇଯିବ, ଗୋଟେ ଜାଗା ରହିବନି ଜିନିଷ ରଖିବା ପାଇଁ। ସେଥିପାଇଁ ଆମେ ଏପଟକୁ ପଲଙ୍କଟା ବୁଲେଇ ପକେଇଦେଲୁ। ଆଉ ଚାଲନ୍ତୁ, ମୁଁ ଯାଏ, ମାନେ ଲୁଗାପଟା ପାଲଟି ପାଲଟି ପକାଏ। ପାଲଟି ସାରିକି ଗୋଡ଼ ହାତ ଧୁଆ ଧୁଇ ହେଇସାରେ। ହେଇସାରିଲା ପରେ ଘରକୁ ଫୋନ୍ କରିବା। ଘରକୁ ମୁଁ ଫୋନ୍ କରିଥିଲେ, 2 ଦିନ ହେଲାଣି ସେମାନଙ୍କ ପାଖକୁ ଫୋନ୍ କରିନି, ଟିକେ ସମୟ ହେଉନି ବୋଲି ଫୋନ୍ କରିପାରୁନି। ସେମାନେ ଫୋନ୍ କରିଥିଲେ, ତାଙ୍କ ସାଙ୍ଗେ ଟିକେ କଥା ହେବା। କଥା ହେଇସାରିଲା, ମୋ ପୁଅ ତାର ଆଜି ଡାକିଲା, "ମାମା ଆସ ପାଠ ପଢ଼ିବା।" ମୁଁ ଆସିକି ପଚାରିଲି, ମୋ ମାମା ପାଠ ପଢ଼ିବା ଚାଲ। ସେ ବି ଆଣି ଡାକି ବସେ, ତାକୁ ଟିକେ ପାଠ ପଢ଼େଇବା। ପାଠ ପଢ଼ାଇ ତାପରେ କ'ଣ ରୋଷେଇବାସ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲ ଦେଖିବା ଆଉ କ'ଣ ହେଉଛି। ଦେନ୍ ଆୟୁଷ ପାଠ ପଢ଼ା ସରିଗଲା। ଚାଲ ଦେଖିବା ମମି କ'ଣ କରିଛି। ନା ନା, ତମେ କାଳେ ଆଜି ଗାଡ଼ି ଚଲେଇଥିଲ? ଗାଡ଼ି ଚଲେଇବୁନି ହେଲା। ମାମୁଁ ଗାଡ଼ି କାଲି ଆଜି ଚଲେଇଥିଲ? ମାମୁଁ ଗାଡ଼ି ଚଲେଇଥିଲ ନା? ଚଲେଇବନି ହେଲା, ତମେ ଖାଲି ସାଇକେଲରେ ସୀମିତ ରହିବ। ଦେଖିବା ମମି କ'ଣ କରୁଛି ଖାଇବା ଆସ।
ତାର ଗୋଟିଏ।
ଆଣି ଆୟା କ'ଣ?
ମୁଁ ଖାଇଲା ମାତ୍ରେ ସିଏ ଲଗେଇବ। ଭୋକ କଲାଣି।
ପଳେଇ ଆୟା ଖୋଇଦବ ନା ଗୁଗୁ ଖୋଇଦବ? ଆୟା ପଳେଇଆ, ଗୁଗୁ ଆୟା ହେଇଯିବ। ଆଉ ଥରେ କହନି, କା ଝିଅ ଧନ? ଏଇ ଗୁଗୁ କା ଝିଅ? ଗୁଗୁ କା ଝିଅ? ଆରେ ତୁ କାହିଁ କହିଦଉଛୁ କହନି? ଧନ, ସେ ତ ତାରି ସାଙ୍ଗରେ ଖାଇବ ଆଉ।
ତାରି ସାଙ୍ଗରେ ନାଗିବ, ତାରି
ଆଉ ତମେ କହିଦଉଛ, ସେ ସେଇଆକୁ ଶିଖି ଯାଉଛି। ଆଉ କ'ଣ ହେଲା? ହଁ, କାଖ ହବ। ଫ୍ରେଣ୍ଡ, ଆମର ରୋଷେଇବାସ ସରିଗଲାଣି, ସମସ୍ତେ ବି ଖାଇସାରିଲେଣି। ମୁଁ ଆଉ ମମି 2 ଜଣ ଖାଇମୁ। ଆଉ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖା ହେବ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ ଆପଣଙ୍କ ସହିତ ଦେଖା ହେବ।